ସୀମା ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଭାସ୍କରକୁ। ଶୀତ ଦିନରେ ଟେଷ୍ଟି ଟେଷ୍ଟି ଫୁଡ଼ର ସନ୍ଧାନରେ ଆମେ ଆସିକି ପହଞ୍ଚିଛୁ ଆଉ ଏକ ଫୁଡ଼୍ ଡେଷ୍ଟିନେସନରେ, ଯେଉଁଠି ଖଣ୍ଡଗିରିରେ ତାର ଦୋକାନ ଅବସ୍ଥିତ। ମୁଁ ଆପଣଙ୍କୁ ଏମିତି ଗୋଟେ ଦୋକାନର, ମାନେ ସେ ଯେଉଁଟା ବନାଉଛନ୍ତି, ସେ ଦୋସା ବନାଉଛନ୍ତି, ଆଉ ସେ ବିଷୟରେ ଆପଣଙ୍କୁ ଯେତେବେଳେ କହିବି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣ ବିଭିନ୍ନ ପ୍ରକାରର ଦୋସା ଖାଇଥିବେ, ଆଳୁରେ ଷ୍ଟଫିଂ ଦିଆଯାଇଥିବ, ଆଉ ଗୋଟେ ଟାଇପ୍ର ବି ଦୋସା ଖାଇଥିବେ, କିନ୍ତୁ ଏଠି ବନାଯାଉଛି more than 50 types of dosa. ଆସନ୍ତୁ ଜାଣିବା କେମିତି ସେ ଏଇ ଷ୍ଟାଇଲରେ ବନାଉଛନ୍ତି। ଆଉ ଗୋଟେ ଆଶ୍ଚର୍ଯ୍ୟକର କଥା ହେଉଛି, ସେ କୋଇଲାର ଚୁଲାରେ ବନାଉଛନ୍ତି, ଲୁହାର ତାୱାରେ ଦୋସା ବନାଉଛନ୍ତି। ବିଭିନ୍ନ ପ୍ରକାରର ଟେଷ୍ଟ ସେ ଦେଉଛି, କଷ୍ଟମରମାନଙ୍କର ଭିଡ଼ ଜମୁଛି। ଶୀତ ଦିନର ତ ଏହାର ଟେଷ୍ଟ ଆହୁରି ବି ଅଧିକ ଆସିବ। ଆସନ୍ତୁ ଜାଣିବା ସେ କେମିତି ବନାଉଛନ୍ତି ଆଉ ତାଙ୍କ ହାତରେ କେମିତି ତିଆରି ହେଉଛି ମୁମ୍ବାଇର ସିଗିଡ଼ି ଦୋସା। ଓଡ଼ିଶାର ଭୁବନେଶ୍ୱରରେ, ରାଜଧାନୀରେ ମୁମ୍ବାଇର ସିଗିଡ଼ି ଦୋସା କେମିତି ବନା ହେଉଛି। ଭାଇ ଆମ ସହିତ ଅଛନ୍ତି। ଭାଇ, କ'ଣ କହିବେ? ଆପଣଙ୍କ ନାଁ କ'ଣ ଫାର୍ଷ୍ଟ କୁହନ୍ତୁ, କେମିତି ଅଛନ୍ତି କୁହନ୍ତୁ, ଏତେ ସମୟ ଧରି ବନାଉଛନ୍ତି, ମାନେ କ'ଣ କୁହନ୍ତୁ, ଆପଣ ନାଁଟା ଫାର୍ଷ୍ଟ କୁହନ୍ତୁ।
ମୋ ନାଁ ହେଉଛି ଦିଲୀପ କୁମାର ରଣା। ମୁଁ ମୁମ୍ବାଇରୁ ଏ କାମ ଶିଖିଥିଲି। ନେକ୍ସଟ କରୋନା ଯେବେ ଆଇଲା, ମୁଁ ଗାଁରେ ଥିଲି। ତାପରେ ଆମର ଏ ଓନର୍ ଯିଏ ଆମର ଚିହ୍ନା ପରିଚୟ ଥିଲେ, ସିଏ ତାପରେ ଭୁବନେଶ୍ୱର ଏଠି ଆମର ଷ୍ଟାର୍ଟ କଲେ। 8 ମାସ ହେଇଗଲା। ଫେବୃଆରୀ 8ରୁ ଆମର ଏଇ ଆଇଟମ୍ ସବୁ ଷ୍ଟାର୍ଟ ହେଲା। ଷ୍ଟାର୍ଟ ହେଲା ପରେ ଆମେ ଆମ ଏଇ ପୁତୁରା ମୋର ଥିଲୁ ଆଗରୁ ମୁମ୍ବାଇରେ। ସିଏ 17 ବର୍ଷ ହେଲା, ମୁଁ 23 ବର୍ଷ ହେଲା କାମ କରୁଥିଲି। ତାପରେ ଏଇଠୁ ଷ୍ଟାର୍ଟ ହେଲା ଦୋସା ଆମର ଆଉ।
ଭୁବନେଶ୍ୱରରେ ବିଭିନ୍ନ ପ୍ରକାରର ଦୋସା ମିଳେ, ଆପଣ କାହିଁକି ଭାବିଲେ ମୁମ୍ବାଇର ସିଗିଡ଼ି ଦୋସାକୁ ଆଣିକି ଭୁବନେଶ୍ୱରରେ ରଖିବା?
ଯେହେତୁ ଏଠି ଏ ଆଇଟମ୍ ନାହିଁ, ଆମେ ନୂଆ ଆଇଟମ୍ ଗୋଟେ ବାହାର କଲୁ। ଏଇ ସକାଶେ ଆମେ ଗୋଟେ ଏଠି ଖୋଲିବାକୁ ଚେଷ୍ଟା କଲୁ। ଅଛି, ବହୁତ ପ୍ରକାର ଦୋସା ଅଛି ଏଠି, କିନ୍ତୁ ଆମ ଭଳିଆ ଆଇଟମ୍ ନାହିଁ ଏମିତି।
ମୁମ୍ବାଇରୁ ଯାଇକି ଶିଖିଥିଲେ କି କେମିତି କ'ଣ ଶିଖିଲେ?
ନାଇଁ, ମୁଁ ଏଠୁ ଯାଇକି ମୁମ୍ବାଇରୁ ଶିଖିଥିଲି।
କେତେ ଦିନ ଲାଗିଥିଲା ଶିଖିବା?
ମୁଁ ତ ବର୍ଷକ ଭିତରେ ଶିଖି ଯାଇଥିଲି ସବୁ। ଆଉ 22 ବର୍ଷ ଏମିତି ବନାଇବାରେ ଯାଇଛି ମୋର ଆଉ ଦୋସା ଆଉ।
ଏଇଠି ଫେବୃଆରୀ ମାସ ଖୋଲିଲେ?
ହଁ, ଫେବୃଆରୀ 8ରୁ ଷ୍ଟାର୍ଟ ହେଲା।
ଫେବୃଆରୀ 8ରୁ ଷ୍ଟାର୍ଟ ହେଇଥିବା ଏ ଦୋକାନ ବହୁତ ଲୋକପ୍ରିୟ। ବିଭିନ୍ନ ଲୋକ ଆସିକି ବିଭିନ୍ନ ପ୍ରକାରର ଦୋସା ଖାଇକି ଯାଆନ୍ତି, ଅନେକ ଟେଷ୍ଟ ମଧ୍ୟ ସେ ପାଇଥାନ୍ତି। ଆସନ୍ତୁ ଜାଣିବା ଅନ୍ୟ କିଛି। ଭାଇ, ଯେଉଁ ଦୋସା ଆପଣ ବନାଉଛନ୍ତି, ମୁମ୍ବାଇରୁ ଯାଇଥିଲେ ଶିଖିବା ପାଇଁ କି କ'ଣ? କେତେ ବର୍ଷ ହେଲାଣି ବନେଇଲେ?
ମୁଁ 17 ବର୍ଷ ହେଲା ବନେଇଲିଣି। ମୁମ୍ବାଇ ଆମ ଗାଁରୁ ପିଲା ବହୁତ ଅଛନ୍ତି, ଆମେ ଏଠିକି ଯାଇଥିଲୁ, ମୁମ୍ବାଇରେ ଶିଖିକି ଆସିଲୁ।
ମୁମ୍ବାଇରେ ସିଗିଡ଼ି ଦୋସା ବହୁତ ଫେମସ୍। ଓଡ଼ିଶାରେ ତାକୁ କେତେ ଦୂର ଲୋକ ଗ୍ରହଣ କରୁଛନ୍ତି ଆଉ କେତେ ଫେଭରାଇଟ୍ ହେଇଗଲାଣି ତାଙ୍କର?
ନା, ଫେଭରେଟ୍ ତ ହେଇଗଲାଣି, ଲୋକ ଜାଣିଗଲେଣି, ଶିଖି ସବୁ। ଆମେ ଦୋସା ଖାଇକି ବି ଯିଏ ଖାଉଛନ୍ତି ଭଲ କହୁଛନ୍ତି।
ଆପଣ ଏଇଠି ରୁହନ୍ତି, ମୁମ୍ବାଇ ଯାଇଥିଲେ ଶିଖିବା?
ହଁ, ଏଇଠି ରୁହନ୍ତି। ଆମ ବାଙ୍କି କଟକ ରୁହେ, ମୁମ୍ବାଇ ଯାଇଥିଲୁ, ଶିଖିକି ଆଇଲୁ।
କେତେ ଦିନ ଲାଗିଥିଲା ଶିଖିବା ପାଇଁ?
ଶିଖିବାକୁ ତ ମୁଁ 2005ରେ ଯାଇଥିଲି, 4-5 ବର୍ଷ ପରେ ଶିଖି ଯାଇଥିଲି।
ଆଉ ଏଇଠି ହିଁ କାହିଁକି ବନେଇବା ପାଇଁ ଚାହିଁଲେ ଆପଣ? ଏଇଟା ମୁମ୍ବାଇରେ ବି ବନେଇ ପାରିଥାନ୍ତେ, ଅନ୍ୟ କୋଉଠି ବି ବନେଇ ପାରିଥାନ୍ତେ।
ଏ ଆମର ଭାଇ ଜଣେ ଦେଖାହେଲେ, କରୋନା ଟାଇମ୍ରେ ଆମେ ଘରେ ବସିଥିଲୁ। ଭାଇ ଜଣେ ଦେଖାହେଲେ, କହିଲେ ମୁଁ ଭୁବନେଶ୍ୱରରେ ଖୋଲିବା ଏଇ ଷ୍ଟାଇଲ୍ ଦୋସା, ଏଇ ଷ୍ଟାଇଲ୍ ନାହିଁ। ତେଣୁକରି ଆମେ ତାଙ୍କ ସାଥିରେ ସମର୍ଥନ ହେଇକି ଆସିକି ଖୋଲିଲୁ ଆଉ।
ମିନିମମ୍ ପ୍ରାଇସ୍ କ'ଣ ରହୁଛି?
ମିନିମମ୍ ପ୍ରାଇସ୍ 40ରୁ 50, 140 ଯାଏଁ ଅଛି ଆଉ।
ଯେଉଁ କୋଇଲାରୁ ବନଉଛନ୍ତି, ଆଉ ମାନେ ଶୁଣାଯାଏ କି ଚୁଲିର ଯେଉଁ କୋଇଲାର ଯେଉଁ ଜିନିଷ ବନା ହୁଏ ତାର ଟେଷ୍ଟ ଅଧିକ ଥାଏ, ସେଇଥିପାଇଁ ଦୋସାର ଟେଷ୍ଟ ଅଧିକ କି ଆପଣ ଯେଉଁ ଷ୍ଟଫିଂ କରୁଛନ୍ତି ତା ପାଇଁ ଦୋସାର ଟେଷ୍ଟ ଅଧିକ ହେଉଛି?
ନାଇଁ, କୋଇଲାର ତ ପ୍ରଥମ କୋଇଲାରେ ଟେଷ୍ଟ ଅଧିକ, ତାପରେ ଯେଉଁ ଷ୍ଟଫିଂରେ ଟେଷ୍ଟ ଅଧିକ।
ଲୋକମାନେ କେତେ ଭିଡ଼ ହୁଅନ୍ତି ଆଉ ମାନେ କୋଉଠୁ କୋଉଠୁ ଲୋକ ଆସନ୍ତି?
ଲୋକ ତ ମଞ୍ଚେଶ୍ୱର ଏସବୁ ଏରିଆରୁ, ହେକରବର ପଟିଆ ଏରିଆରୁ, ଏସବୁ ଏରିଆରୁ ଆସନ୍ତି, ଭିଡ଼ ହୁଏ।
ଆପଣ ଯେମିତିକି ଶୁଣିଲେ, ପଟିଆରୁ ଲୋକ ଆସନ୍ତି ଖଣ୍ଡଗିରି ପର୍ଯ୍ୟନ୍ତ କେବଳ ଏଇ ଦୋସା ଖାଇବା ପାଇଁ। ଏବେ ଆମେ ବି ମଧ୍ୟ ଟେଷ୍ଟ କରିବା ଏ ଦୋସା କେମିତି ଲାଗୁଛି। ଆସନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ ଆମ ପାଖରେ ଆସିକି ଗୋଟେ ଥାଳି ପହଞ୍ଚି ଯାଇଛି, ଯେଉଁଠି ଦୋସା ଅଛି। ୟାର ନାଁ ହେଉଛି ଜିନି ଦୋସା। ଆସନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି। ମୁଁ ବହୁତ ଜାଗାରେ ଦୋସା ଖାଇଛି, କିନ୍ତୁ ଏଭଳି ଷ୍ଟଫିଂ ଯେଉଁଟା ଚିଜି ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆଉ ୟାର ଯେଉଁ ଉପର ଲେୟାର ବି ବହୁତ ହି ସଫ୍ଟ ହେଇଛି ଆଉ ୟାର ବହୁତ କ୍ରଞ୍ଚି ବି ରହୁଛି। ଆପଣ ଦେଖିପାରୁଥିବେ, ଏଇଟାକୁ ଛିଡ଼େଇଲେ ବି ଏଇଟା କ୍ରଞ୍ଚି ବି ଲାଗୁଛି। ଏଇଟାକୁ ଯେଉଁ ୟା ସହିତ ଯେଉଁ ଲଗେଇବା ପାଇଁ, ଖାଇବା ପାଇଁ ଦେଉଛନ୍ତି, ୟାର ଚଟଣି ବି ବହୁତ ଭଲ। ବହୁତ ହି ସୁନ୍ଦର ଫ୍ଲେଭରରେ ସେ ଦୋସା ବନାଉଛନ୍ତି। ଆପଣଙ୍କୁ ନିହାତି ଏଠିକି ଆସିକି ଖାଇବା ଦରକାର। ଆଉ ଶୀତ ଦିନରେ ତ ଜାଣିଥିବେ, ଟେଷ୍ଟି ଖାଇବାର କିଛି ମଜା ହିଁ ଅଲଗା ଥାଏ। ତ ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ଖଣ୍ଡଗିରି ଆସନ୍ତୁ ଆଉ ଏଇଠି ଖାଇକି ଯାଆନ୍ତୁ। ଦୋସା ବହୁତ ହି ସୁନ୍ଦର ଆଉ ବିଭିନ୍ନ ପ୍ରକାର ଷ୍ଟଫିଂରେ ସେ ବିଭିନ୍ନ ପ୍ରକାର ଟାଇପ୍ର ସେ ଦୋସା ବନାଉଛନ୍ତି। ଖାଇବାରେ ଏତେ ମଜିଗଲି ଯେ ମୁଁ କହିବା ପାଇଁ ଭୁଲିଗଲି କି ଆପଣ ଖଣ୍ଡଗିରିରେ ଥିବା ଏ କ୍ୱିକ୍ ବାଇଟ୍ସ ଫାଷ୍ଟଫୁଡ଼୍ ସେଣ୍ଟରକୁ ଆସନ୍ତୁ ଆଉ ନିଜ ମନ ପସନ୍ଦର ଦୋସା ଖାଇକି ଯାଆନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପପୁଙ୍କ ସହିତ ମୁଁ ସୀମାରାଣୀ ଦାସ, ଓଡ଼ିଶା ଭାସ୍କର।